ଜଗତସିଂହପୁର ଜିଲ୍ଲା ଦଳିତ ବିକାଶ ପରିଷଦ ପକ୍ଷରୁ ଦଳିତ ବର୍ଗର ଯୁବକଙ୍କୁ ନ୍ୟାୟ ଦାବିରେ ଏସିପିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲା ଦଳିତ ବିକାଶ ସଭାପତି ଶଙ୍କର ଦାସଙ୍କ ନେତୃତ୍ୱରେ ନ୍ୟାୟ ପାଇଁ ଏସିପିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁସାରେ, ଏରସମା ଥାନା ଅନ୍ତର୍ଗତ ସାଳିଓ ଗ୍ରାମର ଦଳିତ ବର୍ଗର ଯୁବକ ରଞ୍ଜନ କାଣ୍ଡିଙ୍କୁ ମାଛଧରାକୁ କେନ୍ଦ୍ର କରି ମରଣାତ୍ମକ ଆକ୍ରମଣ ନେଇ ଏରସମା ଥାନାରେ ଅଭିଯୋଗ ହେଲା ପରେ ମଧ୍ୟ ଏରସମା ପୋଲିସ ଅଭିଯୁକ୍ତଙ୍କ ବିରୋଧରେ କୋହଳ ଦଫା ଲଗାଇ ଗିରଫ ନକରି ନୀରବ ଦ୍ରଷ୍ଟା ସାଜିବା ନେଇ ଆଜି ଏସିପିଙ୍କୁ ଅଭିଯୋଗ ରଞ୍ଜନ କାଣ୍ଡି ଜିଲ୍ଲା ଦଳିତ ବିକାଶ ପରିଷଦର ସାହାଯ୍ୟରେ ଏସିପିଙ୍କୁ ଭେଟି ନିଜର ଅଭିଯୋଗ ସମ୍ପର୍କରେ ଅବଗତ କରିଥିଲେ। ମରଣାତ୍ମକ ଆକ୍ରମଣ ଓ ଆକ୍ରମଣର କ୍ଷତ ଚିହ୍ନ ଦେଖିଲା ପରେ ସଙ୍ଗେ ସଙ୍ଗେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏରସମା ପୋଲିସକୁ ନିର୍ଦ୍ଦେଶ ଦେଇଥିବା ଜିଲ୍ଲା ଦଳିତ ବିକାଶ ପରିଷଦ ସଭାପତି ଶଙ୍କର ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଗୋଟେ ମରଣାନ୍ତକ ଆକ୍ରମଣ ହେଇଥିଲା। ଆଜି ଏସ୍ପିକି ଦେଖା କରିଛୁ। ଏସ୍ପି ତାକୁ ଗମ୍ଭୀରତା ସହିତ ନେଇଛନ୍ତି ଆଉ ଇମିଡ଼ିଏଟଲି ତାଙ୍କର ଯେ ଏସ୍ଡିପିଓ ଯେ ତିର୍ତ୍ତୋଲ, ତାଙ୍କୁ ବି ଟେଲିଫୋନ୍ କରି କହିଛନ୍ତି। ଆଉ ଇଏ ସନ୍ଧ୍ୟାବେଳେ ଯିବ, ଏଇ ଯେଉଁ ଏରସମା ପୋଲିସ ଷ୍ଟେସନକୁ ଯିବ। ଦେଇସାରିବା ତା ଜମାନବନ୍ଦୀ ନେଇସାରିବା ପରେ ଯେମିତି ଷ୍ଟେପ୍ ନେବା କଥା, ସେ ସେମିତି ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ନେବେ। ତେଣୁ ତାପରେ ଏନକ୍ୱାରି ପରେ ଯାହା ଜଣାପଡ଼ିବ ଆଉ କ'ଣ। ନାଇଁ, କିଛି ନାହିଁ। 1 ଜାନୁଆରୀ ନଈକି ମାଛ ଯାଇଥିଲା ଧରିବା ପାଇଁ। ଯେହେତୁ ଗରିବ ଅନୁସୂଚିତ ଜନଜାତି ଜଣେ ମାଛ ଧରିବାକୁ କେନ୍ଦ୍ର କରି ତାକୁ ବାଡ଼େଇଛନ୍ତି। ତାଙ୍କର ଆଲିଗେସନ୍ କ'ଣ ଆସୁଛି ନା, ଆମେ ଯେଉଁ ସରକାରୀ ଜମିରେ ଯେଉଁମାନେ ସେମାନେ ମାଛ ଧରି ବିକ୍ରି କରୁଛନ୍ତି, ସାଧାରଣ ଲୋକ ସେଠୁ ଯିବେନି। ଗୋଟେ ଗରିବ ଲୋକ ଯାଇଛି ମାଛ ଧରିବା ପାଇଁ, ଜାଲ ପକାଉଛି। ଜାଲ ପକାଇବା ଭିତରେ ତା ଗୋଡ଼ ହାତ ଧରିକି ତାକୁ ବାନ୍ଧିକିରି ଯେଉଁ ଆକାର ତାକୁ ବାଡ଼େଇଛନ୍ତି, ଏଇଟା ଗୋଟେ ଏଇ ଯେଉଁ କ'ଣ ସଭ୍ୟ ସମାଜ ସେଟା ଗ୍ରହଣୀୟ ନୁହେଁ। ନା, ଏସ୍ପି ତ ଆମେ ଦେଇଦେଇଛୁ। ସେ ତାକୁ ବହୁତ ବହୁତ ଏଇ ଯେଉଁ ବିଚାରକୁ ନେଇଛନ୍ତି ଆଉ ପ୍ରତିଶ୍ରୁତି ଦେଇଛନ୍ତି। ଏସ୍ଡିପିଙ୍କୁ ଟେଲିଫୋନ୍ ଆମ ସାମ୍ନାରେ କଲେ, ଇଏ ସନ୍ଧ୍ୟାବେଳେ ଯିବ ଏଇ ଯେଉଁ ଏରସମା ଥାନାକୁ। ଯାଇ ସାରିବା ପରେ ଯେମିତି ବିହିତ କାର୍ଯ୍ୟାନୁଷ୍ଠାନ କଥା ନେବେ। ଆଉ ମୋତେ ଏଇ ଯେଉଁ ଆମକୁ ବି କହିଲେ, ଏମିତିଆ କେସ୍ ଗୁଡ଼ାକ ଆମ ଲୋକଲୋଚନକୁ ଆଣିବେ, ଯେମିତି ଆମେ ଆପଣଙ୍କୁ ନ୍ୟାୟ ପ୍ରଦାନ କରିବୁ। ଧନ୍ୟବାଦ।
କ'ଣ ପାଇଁ କି ତମେ ଯାଇଥିଲ ମାଛ ଧରିବା ପାଇଁ? କାହିଁ ବାଡ଼େଇବାର କାରଣଟା କ'ଣ?
ମାଛ ଧରିବାକୁ ଯାଇକି ସେ କହିଲେ, ଆମ ନଦୀକି ସେ ଏତେ ବାଟରୁ ତୁ କାହିଁ ଆସିଛୁ ମାଛ ଧରିବା ପାଇଁ? ଏଇଆକୁ କହି ମାଡ଼ ମାରିଲେ।
କେତେ ଜଣ ମାରିଛନ୍ତି? କୋଉ କୋଉ ଲୋକ ମାରିଛନ୍ତି ସବୁ?
ମାରିଛନ୍ତି ତିନି ଜଣଙ୍କ ନାଁ ମୁଁ ଜାଣିଛି, ଆଉ ତ ଜାଣିନି ତାଙ୍କ ନାଁ ସବୁ।
କୋଉମାନେ ସେମାନେ ସବୁ?
ପ୍ରଦୀପ ଦାସ, ପ୍ରଦୀପ ମଣ୍ଡଳ, ଚୌଧୁରୀ ମଣ୍ଡଳ, ସନ୍ଦୀପ ଜେନା।
ସେ ପ୍ରଥମେ ଯେ ଏରସମା ଥାନାରେ ଜଣାଇଥିଲେ, କ'ଣ ତାର ତଦନ୍ତ କରାଯାଇଥିଲା?
ତାର ଫଳାଫଳ କିଛି ଆଜି ଏଫ୍ ସି ସାର୍ଙ୍କ କତିକି ଆସିଥିଲୁ।
ଆଜି ଆସିଥିଲେ?
ସାର୍ ବି ଭଲ ଭାବରେ ଆମକୁ ବୁଝେଇକି ଆମର ଏ ମାଡ଼ ସବୁ ଜାଗା ସବୁ ଦେଖିଲେ, ତଦନ୍ତ କରି ଆମକୁ କହିଲେ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।